ଏବଂ ଓଟିଏମ୍ରେ ନୂତନ ଇଣ୍ଡଷ୍ଟ୍ରି ହେବା ପାଇଁ କେଉଁ ଇଣ୍ଡଷ୍ଟ୍ରି ହେବ, ସମଗ୍ର ଚୌଦ୍ୱାର ଜନସାଧାରଣଙ୍କୁ ଶ୍ୱେତପତ୍ର ଜାରି କରନ୍ତୁ, ଯାହାଫଳରେ ସମସ୍ତ ଚୌଦ୍ୱାରବାସୀ ଯେଉଁ ଦୀର୍ଘ ଦଶନ୍ଧି ଧରି ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏ ଚୌଦ୍ୱାର ଖୁସି ହେବ, ଏ ଚୌଦ୍ୱାର ରୋଜଗାରକ୍ଷମ ହେବ।
ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ବହୁତ ଥର ବାରମ୍ବାର ଚୌଦ୍ୱାର ମାଟି ଉପରେ ବହୁତ କିଛି କହିଛନ୍ତି। ଆମେ ତାଙ୍କ ବହି ପଢ଼ିଛୁ। କିନ୍ତୁ ଆଜିର ତାଙ୍କ ପୁଅ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସେସବୁ ଧୂଳିସାତ କରିଦେଇଛନ୍ତି। ତାଙ୍କ ସ୍ୱପ୍ନକୁ ସାକାର କରିବା ପରିବର୍ତ୍ତେ ଧୂଳିସାତ କରିଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ସଚିବ, ଆମର ଓଡ଼ିଶାବାସୀଙ୍କର ଜଣେ ସରକାର କର୍ମଚାରୀ, ଯିଏ ଚୌଦ୍ୱାର ମାଟିକି ଆସିଥିଲେ କି ଚୌଦ୍ୱାର ଲୋକମାନେ ବି ବହୁତ ଆଶା ରଖିଥିଲେ କି ସେ କିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି ଆଶ୍ୱାସନା ଦେବେ କି ତାଙ୍କର ଯେଉଁ ଭିଟାମାଟି, ଯେଉଁ ଆଜି ତାଙ୍କ ଭାତ ହାଣ୍ଡି ବନ୍ଦ ହେଇ ପଡ଼ିଛି, ସେ ଭାତ ହାଣ୍ଡିଟିକୁ ଖୋଲିବା ପାଇଁ କିଛି ତାଙ୍କୁ ଏଠି ଭକୁଆ ବନେଇକିରି, ବୋକା ବନେଇକିରି ଚାଲିଗଲେ। ଆଉ କେବଳ ମାଂସ, ଭାତ, ପନିର ଆଉ ଚଣା ମସଲାର ଖାଇବାକୁ ଦେଇ, ତେଲଙ୍ଗା ବାଦ୍ୟର ମ୍ୟୁଜିକ୍ ବଜେଇ, ଲୋକଙ୍କୁ ନଚେଇ, ମା ଭଉଣୀ କେବଳ ଏଠି ପ୍ରହସନ କରିକିରି ଚାଲିଗଲେ। ବିରାଟ ବଡ଼ର ଆୟୋଜନ କରି ଏଠି ତମ୍ବୁ ମାରି କୋଟି କୋଟି ଟଙ୍କାର ସରକାରଙ୍କର ଅର୍ଥ ବର୍ବାଦ କଲେ। କିନ୍ତୁ କିଛି ଦିନ ତଳେ ଆମର ମହାମହିମ ରାଷ୍ଟ୍ରପତି, ଯେଉଁ ଭାରତର ପ୍ରଥମ ନାଗରିକ, ଯେ କଟକକୁ, ଏଇ କଟକ ମାଟିକି ଆସିଥିଲେ, ତାଙ୍କୁ ଏକ ତମ୍ବୁ ତଳେ, ଜରି ପାଲ ତଳେ ବସେଇ ଦେଇକିରି ତାଙ୍କୁ ବେଜତ କରିକିରି ଏଠୁ ଓଡ଼ିଶା ମାଟିରୁ ବିଦା କରାଗଲା। ସାରା ବିଶ୍ୱ ହସୁଛି।